ଆଜି ପବିତ୍ର ରାସ ପୂର୍ଣ୍ଣିମା। ଏହି ଅବସରରେ ମୟୂରଭଞ୍ଜ ଖିଚିଙ୍ଗର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ବରୀଙ୍କ ଦୁର୍ଲଭ ସୁନାବେଶ ଅନୁଷ୍ଠିତ ହୋଇଛି। କୋଭିଡ ପାଇଁ ଦୀର୍ଘ 3 ବର୍ଷ ଧରି ଏହି ସୁନାବେଶ ଦର୍ଶନକୁ ବଞ୍ଚିତ ରହିଥିଲେ ଭକ୍ତ। ତେଣୁ ମା କିଚକେଶ୍ବରୀଙ୍କର ସୁନାବେଶ ଦର୍ଶନ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି। ବିଭିନ୍ନ ରଙ୍ଗ ବେରଙ୍ଗ ସହ ଫୁଲରେ ସଜେଇ ହୋଇଛି କିଚକେଶ୍ବରୀଙ୍କର ମନ୍ଦିର। ଏହି ଦୁର୍ଲଭ ସୁନାବେଶକୁ ଆଜି ସକାଳ 7ଟା ସମୟରୁ ହିଁ ଆରମ୍ଭ ହୋଇଛି। ଦିନ 3ଟା ପର୍ଯ୍ୟନ୍ତ କିନ୍ତୁ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ ବୋଲି ମନ୍ଦିର କାର୍ଯ୍ୟାଳୟ ଏହି ସୂଚନା ଦେଇଛି। ବିଲକୁଲ ଆଜିର ଦିନକୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ କଥା କୁହନ୍ତୁ ଏବଂ ନୌ ବାଣିଜ୍ୟକୁ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହିଛନ୍ତି ଅଶୋକ ଦାସ, ମଧ୍ୟ ଯୋଡ଼ି ଗଲେଣି। ଅଶୋକ, ଆପଣ ବର୍ତ୍ତମାନ କିଭଳି ଦେଖୁଛନ୍ତି ପରିବେଶ କଥା କୁହନ୍ତୁ କିମ୍ବା ଆଜିର ସବୁ ଦିନକୁ ନେଇ କ'ଣ ପ୍ରତିକ୍ରିୟା ରହୁଛି, ସୂଚନା କ'ଣ ଦେବା ପାଇଁ ଚାହିଁବେ?
ଦେଖନ୍ତୁ ପ୍ରିୟଙ୍କା, ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା ଏବଂ ଯଦି ଆମେ କହିବା ରାଉରକେଲା କଥା, ରାଉରକେଲା ସେକ୍ଟର 2ରେ ଉତ୍କଳ ସାଂସ୍କୃତିକ ପରିଷଦର ଯେଉଁ ମହିଳାମାନେ ଅଛନ୍ତି, ସେମାନେ ବର୍ତ୍ତମାନ ବୋଇତକୁ ଟିକେ ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି କ୍ୟାମେରା ପର୍ସନକୁ ଯେ ଏ ହେଉଛି ବୋଇତ ଏବଂ ବୋଇତ ବନ୍ଦାଣ ଉତ୍ସବ ଯେତେବେଳେ ଆଜି ଏବଂ ବୋଇତକୁ ଭସାଯିବ କୋଇଲ ନଦୀରେ ଏବଂ ମହିଳାମାନେ କିଭଳି ଭାବରେ ଧାଡ଼ି ଲଗେଇଛନ୍ତି ଏବଂ ଗୋଟେ ଶୋଭାଯାତ୍ରାରେ ବୋଇତକୁ ନିଆଯାଉଛି ଏବଂ ମହିଳାମାନଙ୍କ ମନରେ ଗୋଟେ ଉତ୍ସାହିତ, ଯେହେତୁ ଓଡ଼ିଆ ପରମ୍ପରା, ଓଡ଼ିଶାର ପରମ୍ପରାକୁ କିଭଳି ଭାବେ ଉଜ୍ଜୀବିତ କରି ରଖାଯିବ। ଏବଂ ଦେଖନ୍ତୁ, ମହିଳାମାନେ ସକାଳୁ ଉଠି ନିତ୍ୟକର୍ମ ସାରି ପୁରା ନଦୀ ଅଭିମୁଖେ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ଜଣେ ମହିଳାଙ୍କର ପ୍ରତିଶ୍ରୁତି ଆମେ ନେବା। ଦେଖନ୍ତୁ, ଆଜି ଆପଣମାନେ ବାହାରିଛନ୍ତି ବୋଇତ ଭସେଇବା ପାଇଁ, ମନରେ ଗୋଟେ ଉତ୍ସାହ ଉଦ୍ଦୀପନା ଯେ ଆମ ସଂସ୍କୃତି, ଆମ ପରମ୍ପରାକୁ କିଭଳି ଭାବରେ ଆମେ ସମ୍ମାନ ଦେବା, ଉଜ୍ଜୀବିତ କରି ରଖିବା।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତଙ୍କୁ ଅଭିନନ୍ଦନ। ଆପଣ ଦେଖିପାରୁଥିବେ ଆମେ ସମସ୍ତେ ଏଠାରେ କେମିତି ଶୋଭାଯାତ୍ରା କରି ଆମେ ଯାଉଛୁ ବୋଇତ ଭସାଇବା ପାଇଁ। ଆମର ତ ଅତି ପୁରୁଣା ପରମ୍ପରା, ଆମ ବଣିକ। ନାଇଁ ନାଇଁ, ଆସିଲା।
ବିଲକୁଲ ଆପଣ ଦୃଶ୍ୟ ଦେଖୁଛନ୍ତି, ବିଭିନ୍ନ ସ୍ଥାନରେ ଆମେ ଦୃଶ୍ୟ ଦେଖି ଆସୁଛୁ। ଆଜିର ଦିନରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରିଥାଏ, ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଇଏ ଆୟୋଜନ ଦେଖୁଛନ୍ତି। ବର୍ତ୍ତମାନ କିଭଳି ଭାବେ ମହିଳାମାନେ ଲମ୍ବା ଲାଇନ୍ କରି ବୋଇତ ବନ୍ଦାଣ କଥା କୁହନ୍ତୁ, ଇଏ ଉତ୍ସବ ମଧ୍ୟ ଗୋଟେ ପ୍ରକାର ନିଆରା ରହିଛି ଏଠାକାର ଏବଂ ପ୍ରତିନିଧି ମଧ୍ୟ ଅଧିକ ସୂଚନା ଦେଉଥିଲେ। ଏବଂ ଆଜିର ଦିନରେ ଯେଉଁ ରହିଛି ପରମ୍ପରା, ଯେଉଁ ନୀତି ରହିଛି ଏବଂ କାର୍ତ୍ତିକ ପୂର୍ଣ୍ଣିମା ଦିନକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି ଏବଂ ନୌବାଣିଜ୍ୟ କଥା ଯେତେବେଳେ କି କୁହାଯାଏ ଏବଂ ସେ କଥାକୁ ମନେ ପକାଇ ବିଭିନ୍ନ ଜଳାଶୟ ଗୁଡ଼ିକରେ ଡଙ୍ଗା ଭସାଇବାର ଗୋଟେ ପ୍ରକାର ମଧ୍ୟ ଇଏ ପରମ୍ପରା ରହିଛି। ତେଣୁ ସକାଳୁ ସକାଳୁ ଯଦି ଆମେ କହିବା, କାରଣ ଓଡ଼ିଶାର ପ୍ରାଚୀନ ନୌବାଣିଜ୍ୟ ଏ ପରମ୍ପରା ରହିଛି, ସକାଳୁ ସକାଳୁ ହିଁ ଲୋକମାନେ ବାହାରି ଯାଆନ୍ତି ଘରୁ ଏବଂ ଯେଉଁ ପୂଜା ବିଧି କରିଥାନ୍ତି, ତା ସହିତ ମଧ୍ୟ ଡଙ୍ଗା ଭସେଇଥାନ୍ତି, ଏ ପରମ୍ପରା ରହିଥାଏ। ବୋଇତ, ଏହାକୁ ଯାହାକୁ ବୋଇତ ବନ୍ଦାଣ ମଧ୍ୟ ଗୋଟେ ପ୍ରକାର କୁହାଯାଏ। ଆଉ ଏ ନେଇ ମଧ୍ୟ ଉତ୍କଳ ପରମ୍ପରାକୁ ମନେ ପକାଇବା ପାଇଁ ଆଜିର ଦିନରେ ଏ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ବିଭିନ୍ନ ସ୍ଥାନରେ କରାଯାଇଥାଏ। ଏବଂ ପୁରୀରେ ମଧ୍ୟ ଯଦି କହିବା, ଆଜିର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଯେହେତୁ ସୁନାବେଶରେ ମଧ୍ୟ ଦର୍ଶନ ଆଜି ଦେବେ ମହାପ୍ରଭୁ, ସେ ନେଇ ମଧ୍ୟ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହିଛନ୍ତି ଚନ୍ଦ୍ରଶେଖର ଅଛନ୍ତି। ଚନ୍ଦ୍ରଶେଖର, ପ୍ରଥମେ ତ ଜାଣିବାକୁ ଚାହିଁବୁ ପୁରା ପରିବେଶକୁ ନେଇ ଆପଣ କ'ଣ ସୂଚନା ଦେବାକୁ ଚାହିଁବେ ଆଜିର ଦିନରେ?
ଜୟ ଜଗନ୍ନାଥ ପ୍ରିୟଙ୍କା, ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆପଣଙ୍କୁ ଏବଂ ନ୍ୟୁଜ୍ ସେଭେନର ଅଗଣିତ ଦର୍ଶକଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ବଡ ପବିତ୍ର ଦିନ, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଶ୍ରୀକ୍ଷେତ୍ରରେ, ଶ୍ରୀମନ୍ଦିରରେ, କାରଣ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ମହାପ୍ରଭୁ ରାଜରାଜେଶ୍ୱର ବା ସୁନାବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏବେ ଯାହା ନୀତିକାନ୍ତି ଚାଲିଛି, ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ନୀତି ଅନୁଷ୍ଠିତ ହେବ। ଏବେ ବେଶ ଚାଲିଛି ମହାପ୍ରଭୁ, ଯେତେବେଳେ ବେଶ ସରିବ ତାପରେ ଗୋପାଳ ବଲ୍ଲଭ ନୀତି ଅନୁଷ୍ଠିତ ହେବ। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା। ଆଜ୍ଞା, ନ୍ୟୁଜ୍ ସେଭେନରେ ସ୍ୱାଗତ କରିବି। ବଡ ଅପୂର୍ବ ଦିନ, କାର୍ତ୍ତିକ ମାସର ଶେଷ ଦିନ। ସମସ୍ତେ ଚାହିଁଥାନ୍ତି ଯେ ଆଜି ଦିନରେ ମହାପ୍ରଭୁ ଏଇ ଯୋଉ ରାଜରାଜେଶ୍ୱର ବେଶ, ଏ ବେଶକୁ ଦର୍ଶନ କରିବା ପାଇଁ। କଣ ରହିଛି ଏହାର ମାହାତ୍ମ୍ୟ?
ଜୟ ଜଗନ୍ନାଥ। ଗୋଟିଏ ଆନନ୍ଦମୟ ପରିବେଶ, ତାର କାରଣ ହେଉଛି ରାତି ସାରା କାଳିଆ ସାଆନ୍ତଙ୍କୁ ନିଦ ନାହିଁ, ଭକ୍ତକୁ ନିଦ ନାହିଁ କି ଭଗବାନଙ୍କୁ ନିଦ ନାହିଁ। ମହାପ୍ରଭୁ ଠିଆ ପୌଢ଼ ହେଇକି ରାତି ସାରା ଭକ୍ତଙ୍କୁ ଦର୍ଶନ ଦଉଛନ୍ତି। ରାତି ନ ପାଉ ଭକ୍ତଟିଏ ଡଙ୍ଗା ବସେଇ ଯେତେବେଳେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ପ୍ରବେଶ କରୁଛି, ପ୍ରଭୁ ଦିବ୍ୟ ବେଶ। କାରଣ ଆଜି ହେଉଛି ରାସ ପୂର୍ଣ୍ଣମୀ, ତେଣୁ ରାସ ରସରାସ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣ ରାଧାକୃଷ୍ଣଙ୍କର ପୂଜା କରି ଭକ୍ତମାନେ ମାସ ସାରା ଏଠି ଆନନ୍ଦରେ ଥିଲେ। ତେଣୁ ଆଜି ହେଉଛି ଯେହେତୁ ପୂର୍ଣ୍ଣମୀ ତିଥି, ମହାପ୍ରଭୁଙ୍କର ଦିବ୍ୟ ରାଜରାଜେଶ୍ୱର ବେଶ। କାରଣ ଇଏ ବେଶ ମଧ୍ୟ ସକାଳୁ ପ୍ରତ୍ୟେକ ସମୟରେ ଆପଣ ଦେଖିବେ ରାଜରାଜେଶ୍ୱର ବେଶ ଦ୍ୱିପହର ଧୂପ ପରେ ହୁଏ, କିନ୍ତୁ ଆଜି ମହାପ୍ରଭୁ ମଧ୍ୟ ପୁରା ତରବର। କହିଲେ ଆରେ ଭକ୍ତ ଅଧୀର ଭଗବାନ ବି ସେଇଆ ଗାଧେଇ ପାଧେଇକିରି ସକାଳୁ ହଉଛନ୍ତି ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ। ସେଥିପାଇଁ କାଳିଆ ସାଆନ୍ତେ ଚଳଚଞ୍ଚଳ, ଭକ୍ତ ମଧ୍ୟ ଚଳଚଞ୍ଚଳ। ପ୍ରଭୁ ଆଜି ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ, ହାତରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସେଇ ଦିବ୍ୟ ଶଙ୍ଖ ଚକ୍ର ହଳ ମୁସଳ ଭଗବାନ ବଡ଼ବାଡ଼ ସାଆନ୍ତଙ୍କର, ତଡ଼ଗି ହେଉଛନ୍ତି ଭଗବତୀ ସୁଭଦ୍ରାଙ୍କର, ବିବିଧ ପ୍ରକାରର ହେଉଛନ୍ତି ରତ୍ନ ଅଳଙ୍କାରରେ ସିଂହାସନ ଉପରେ, ଅପୂର୍ବ ରତ୍ନ ସିଂହାସନ ଉପରେ ଭକ୍ତମାନଙ୍କୁ ଭଗବାନ ଦର୍ଶନ ଦେବେ। ତେଣୁ ଇଏ ଦିବ୍ୟ ଦର୍ଶନ ଯିଏ କରେ, ଆଜି ହେଉଛନ୍ତି ଯେହେତୁ ପୂର୍ଣ୍ଣମୀ ଏବଂ ଉଦଯାପନ ହେଉଛି ମହାକାର୍ତ୍ତିକ ବ୍ରତ, ପଞ୍ଚୁକ ବ୍ରତ, ପ୍ରତ୍ୟେକ ବ୍ରତର ଆଜି ହେଉଛନ୍ତି ଉଦଯାପନ ଇଏ ମାସ ସାରାର ଇଏ ବ୍ରତର। ସେଥିପାଇଁ ଇଏ ବେଶ ଯିଏ ଦର୍ଶନ କରେ ନିଶ୍ଚିତ ଭାବରେ ଅନ୍ତକାଳରେ ବୈକୁଣ୍ଠ ଗତି ପାଇବ, ଏଥିରେ ସନ୍ଦେହ ନାହିଁ।
ଇଏ ହଉଛି ଭକ୍ତର କଥା, ଇଏ ହଉଛି ଭକ୍ତିର କଥା। ମା, କଣ କହିବେ, ଆଜି ପବିତ୍ର ଦିନ ସୁନାବେଶ ମହାପ୍ରଭୁଙ୍କର ଏଇ ଦୁର୍ଲଭ ବେଶ ଦର୍ଶନ କରିବା ପାଇଁ ମନରେ କେତେ ବ୍ୟାକୁଳତା ଅଛି?
ବହୁତ ଖୁସି ଲାଗୁଛି ଆସିକି ଦେଖିବାକୁ ପାଇଁ। ମାସ ସାରା ରହିବାକୁ ଇଚ୍ଛା, ରହିପାରିଲୁନୁ। ଏବେ 5 ଦିନ ପାଇଁ ଆସିଛୁ। ଏବେ ଡଙ୍ଗା ଭସେଇ ମନ୍ଦିର ଦର୍ଶନ ପାଇଁ ଆସିଛୁ। ବ୍ୟାରିଗେଟରେ ରହିଯାଇଛନ୍ତି ଜଣେ, ଆଉ 2 ଘଣ୍ଟା କଣ ବନ୍ଦ ଅଛି ବୋଲି କହୁଛନ୍ତି। ଆଉ ବସିବୁ ଟିକେ, ଦର୍ଶନ କରିକି ଯିବୁ। ଆଉ
ଯେତେବେଳେ ମହାପ୍ରଭୁ ଏଇ ଦୁର୍ଲଭ ବେଶକୁ ଦର୍ଶନ କରିବେ, ମନ ଭିତରେ କେତେ ଆତ୍ମସନ୍ତୋଷ ମିଳିବ?
ଆଖି ପବିତ୍ର ହେଇଯିବ। ସୁନାବେଶରେ ବି ଆସିଥିଲୁ ଏକାଦଶୀରେ, ବଡ ଏକାଦଶୀରେ ସୁନାବେଶ ଯୋଉ ରଥରେ ମହାପ୍ରଭୁ ରହୁଛନ୍ତି, ସେତେବେଳେ ଆସିଥିଲୁ, ଏବେ ବି ଆସିଛୁ। ବହୁତ।
ପ୍ରିୟଙ୍କା, ଯଦି ପ୍ରଶାସନିକ ବ୍ୟବସ୍ଥା କଥା କହିବା ତାହେଲେ ପୋଲିସ ପ୍ରଶାସନ ପକ୍ଷରୁ ସମୁଦାୟ 69 ପ୍ଲାଟୁନ ପୋଲିସ ଫୋର୍ସ ଏବଂ 200 ବରିଷ୍ଠ ଅଧିକାରୀଙ୍କୁ ମୁତୟନ କରାଯାଇଛି। ଶ୍ରୀମନ୍ଦିର ଭିତରେ 30 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିଛନ୍ତି ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ସୁରକ୍ଷା ଓ ସୁବିଧା ପାଇଁ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯୋଉ ବ୍ୟାରିକେଡ କରାଯାଇଛି, ଏ ବ୍ୟାରିକେଡ ସିଧାସଳଖ ଲମ୍ବିଛି ମାର୍କେଟ ଛକ ପର୍ଯ୍ୟନ୍ତ। ଅର୍ଥାତ୍ ଯୋଉ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିବେ, ସେମାନେ ମାର୍କେଟ ଛକ ବ୍ୟାରିକେଡରେ ପ୍ରବେଶ କରିବେ ଏବଂ ସିଧାସଳଖ ଶ୍ରୀମନ୍ଦିର ସିଂହଦ୍ୱାରଠାରେ ଆସିକି ପହଞ୍ଚିବେ ଏବଂ ସିଂହଦ୍ୱାର ଦେଇ ପ୍ରବେଶ କରିବା ସହିତ ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ଅନ୍ୟ ଦ୍ୱାର ଦେଇ ପ୍ରସ୍ଥାନ କରିବେ। କହିପାରିବା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବୟସ୍କ କୁହନ୍ତୁ, ବରିଷ୍ଠ ନାଗରିକ କୁହନ୍ତୁ, ସେମାନେ ଯେମିତି ସୁରୁଖୁରୁରେ ଦର୍ଶନ କରିବେ ସେ ଦିଗରେ ପ୍ରଶାସନ ଧ୍ୟାନ ଦେଇଛି। ପ୍ରିୟଙ୍କା।
ବିଲକୁଲ, ଯେଉଁମାନେ ଆସିବେ ଯେତେବେଳେ କି ଶ୍ରଦ୍ଧାଳୁମାନେ ସୁରୁଖୁରୁରେ କିଭଳି ଭାବେ ଦର୍ଶନ କରିବେ ସେସବୁ ଉପରେ ଧ୍ୟାନ ଦିଆଯାଇଛି। ପୁରା ଚିତ୍ର ମଧ୍ୟ ଆମକୁ ସକାଳୁ କିଭଳି ଭାବେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଚନ୍ଦ୍ରଶେଖର। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।